ସ୍ୱାମୀଜୀଙ୍କ ଜୟନ୍ତୀ ଅବସରରେ ପୂଜ୍ୟ ପୂଜାର ଅନନ୍ୟ ଉଦାହରଣ ସୃଷ୍ଟି କଲା ସ୍ୱାମୀ ବିବେକାନନ୍ଦ ସେବା ସଂଘ। ରବିବାର ଦିନ ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦଙ୍କର 162ତମ ଜନ୍ମ ଜୟନ୍ତୀ ଅବସରରେ ସ୍ୱାମୀ ବିବେକାନନ୍ଦ ସେବା ସଂଘ ଆଙ୍କୁଶପୁରର ଆନୁକୂଲ୍ୟରେ ବିବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଆଙ୍କୁଶପୁର ଆୟୁର୍ବେଦ କଲେଜ ପଡ଼ିଆଠାରେ ମୁକ୍ତ ମଣ୍ଡପ ଉପରେ ଏକ ବର୍ଣ୍ଣାଢ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଶେଷ ଆକର୍ଷଣ ଥିଲା ଅନୁଷ୍ଠାନ ତରଫରୁ ଦୁଇ ଜଣ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଶ୍ରୀ ଉଲ୍ଲାସ ସାହୁ ଏବଂ ପ୍ରୀତିରାଣୀ ପଢ଼ାଣଙ୍କୁ ପୂଜ୍ୟ ପୂଜା ପରମ୍ପରା ଅନୁସାରେ ଅନନ୍ୟ ଶୈଳୀରେ ପ୍ରଥମେ ଅନୁଷ୍ଠାନ ତରଫରୁ ଉପଢୌକନ ସହ ମାନପତ୍ର ଏବଂ ପୁଷ୍ପବୃକ୍ଷ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ତିରୁପତି ସାହୁ, ଇଞ୍ଜିନିୟର ଅଭୟେନ୍ଦୁ ଶେଖର ପଟ୍ଟନାୟକ, ଭବାନୀଚରଣ ମିଶ୍ର, ଶ୍ରୀମତୀ ରାମେଶ୍ୱରୀ ନନ୍ଦ, ଅନିଲ କୁମାର ପାତ୍ର, ମିହିର କୁମାର ପାଣିଗ୍ରାହୀଙ୍କର ସହିତ ଅନୁଷ୍ଠାନ ହୋଇ ସଭାପତି ଶ୍ରୀ ଅନିଲ କୁମାର ଚୌଧୁରୀ ସଭାପତିତ୍ୱ କରିଥିଲେ ଏବଂ ସଂଘର ସମ୍ପାଦକ ଡକ୍ଟର ସନ୍ନ୍ୟାସୀ ମହାରଣା ମଞ୍ଚ ପରିଚାଳନା କରିଆସିଥିଲେ। ପରେ ପରେ ବିଦ୍ୟାଭାରତୀ ଶିଶୁ ବିଦ୍ୟା ମନ୍ଦିର, ଓମ୍ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆରାଧ୍ୟ ନୃତ୍ୟ ଅନୁଷ୍ଠାନ ଏବଂ ଅନେକ ସାଂସ୍କୃତିକ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଓଡ଼ିଶୀ ପାରମ୍ପରିକ ଓ ଲୋକନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଦସ୍ୟ ମିଟୁ ସାହୁ, ପି ପୁରୁଷୋତ୍ତମ, ନାରାୟଣ ରାଉଳ, ମନୋଜ କୁମାର ପଣ୍ଡା, ଜି ଶ୍ରୀନିବାସ ରାଓ, ବସନ୍ତ ସାହୁ, ସୁକାନ୍ତ କୁମାର ସାହୁ, ପ୍ରଶାନ୍ତ କୁମାର ସାହୁ, ସ୍ମୃତିଶିଖା ଚୌଧୁରୀ, ନିର୍ଜରା ମହାରାଣୀ, ଶୀତଳ କୁମାରୀ ଗୌଡ଼ଙ୍କ ସହିତ ବିବେକାନନ୍ଦ ଯୁବ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର କୋଷାଧ୍ୟକ୍ଷ ଶ୍ରୀ ଟି ମୁକୁନ୍ଦ ଦୋରା ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ପବ୍ଲିକ ଓଡ଼ିଶା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।